ନାଁ କ'ଣ?
ରାଜେନ୍ଦ୍ର ସାମଲ। ଆମେ ସୁରତରୁ ଆସିଛୁ ଆଉ ଏ ଆଖୁଆ ପଞ୍ଚାୟତ। 8 ଦିନ ହେଇଗଲାଣି ଆମେ ଆସିକି ରହିଛୁ ଏଠି। ଆଉ ଆଜି ଆମେ ସକାଳୁ କିଛି ଖାଇନୁ। ଆଉ ସରପଞ୍ଚ ଯାହା ହାତରୁ ଯାହା କହୁଛନ୍ତି, ହାତରୁ ଖାଇବାକୁ କହୁଛନ୍ତି, ତାଙ୍କର ଅଛି, ପଇସା କିଛି ମିଳିନି। ଆଉ ଆଜି ଯଦି ଖାଇବାକୁ କିଛି ନ ମିଳିଲା, ମିଳିନି ବି ସକାଳୁ, ଆମେ ଯଦି ନହେଲା ସନ୍ଧ୍ୟାବେଳକୁ ଗେଟ୍ ଫେଟ୍ ଭାଙ୍ଗି ପଳେଇବୁ।
ନା, କେହି ଖାଇନି, କେହି ଖାଇନି।
ପଇସା କିଛି ଆସିନି।
କିଛି ପଇସା ମିଳୁନି।
କିଛି ପଇସା ମିଳିନି।
ମାନେ ଏପର୍ଯ୍ୟନ୍ତ ହେଲା କିଛି ଖାଇନାହାନ୍ତି? ଖାଇନାହାନ୍ତି? ନାଇଁ, କେହି ଖାଇନାହାନ୍ତି? ଆପଣ ଖାଇନାହାନ୍ତି? ଆପଣ କ'ଣ କରିବେ?
ଆଉ କ'ଣ କରିବ? ପଇସାଟା ଏଇଠି ମରିବା ଅପେକ୍ଷା ଗେଟ୍ ଭାଙ୍ଗି ପଳେଇଯିବା ଏଇଠି।
ଠିକ୍ ଅଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।